ଏଥର ଫୋକସ୍ରେ ମଣିପୁର। ମଣିପୁରରେ ଦୁଇ ଓଡ଼ିଆଙ୍କ ଫାଇଟ୍। ଦୁଇ ଓଡ଼ିଆ ପ୍ରଭାରୀ ପ୍ରସ୍ତୁତ କରିବେ ରାଜନୈତିକ ରଣନୀତି। ଏଥର ମଣିପୁରରେ ଫାଇଟ୍ ବରାବର। ମଣିପୁରରେ କାହା ପଲ୍ଲା ରହିବ ଭାରି? ହଁ ଆଜ୍ଞା, ଏବେ ମଣିପୁରରେ ରହିଛି ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୀରେନ ସିଂ। ତାଙ୍କ ଇସ୍ତଫା ପରେ ମଣିପୁରରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ତେବେ 2 ବର୍ଷ ଧରି ଅଶାନ୍ତ ରହିଥିବା ରାଜ୍ୟ ମଣିପୁର ଯେଉଁ ଜାତିଆଣ ହିଂସାର ନିଆଁରେ ଜଳୁଥିଲା, ତାକୁ ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଖାଲି ସେତିକି ନୁହେଁ, ରାଜ୍ୟରେ ହିଂସାର ଏମିତି ଚିତ୍ର ସବୁ ସାମ୍ନାକୁ ଆସିଥିଲା, ଯାହା ଦେଶ ଇତିହାସର ଏକ କଳା ଫର୍ଦ୍ଦରେ ଯୋଡ଼ି ହୋଇଯାଇଛି। ହିଂସାରେ 200ରୁ ଅଧିକ ଜୀବନ ଯାଇଥିବା ବେଳେ ବାସହରା ହୋଇଥିଲେ ପ୍ରାୟ 60,000ରୁ ଅଧିକ ଲୋକ। ନା କାମ କରୁଥିଲା ଇଣ୍ଟରନେଟ୍, ନା କାମ କରୁଥିଲା ସରକାରଙ୍କର ରଣନୀତି। ସତ କହିବାକୁ ଗଲେ ସହଯୋଗୀ କୋନାରାଡ ସାଙ୍ଗମାଙ୍କ ନ୍ୟାସନାଲ ପିପୁଲ ପାର୍ଟି ବୀରେନ ସିଂ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଥିଲା। ଏହି ସମୟରେ ଗୃହରେ ଶକ୍ତି ପରୀକ୍ଷା ହେଲେ ଅନେକ ବିଜେପି ବିଧାୟକ ଦଳୀୟ ହ୍ୱିପ୍କୁ ଅଣଦେଖା କରିବାର ସମ୍ଭାବନା ମଧ୍ୟ ଥିଲା। ଏଭଳି ସ୍ଥିତିକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ପରେ ଆଗୁଆ ଇସ୍ତଫା ଦେଇ ଝାଡ଼ିଝୁଡ଼ି ହୋଇଯାଇଥିଲେ। ତେବେ ଏହାରି ଭିତରେ କିଏ ହେବ ମଣିପୁରର ଆଗାମୀ ମୁଖ୍ୟମନ୍ତ୍ରୀ, ଏହାର ରେସିଂ ଚାଲିଥିବା ବେଳେ କଂଗ୍ରେସ ଖେଳିଛି ନୂଆ ଚାଲ। ବାସ୍ତବ ଚିତ୍ର ଦେଖିବାକୁ ଗଲେ ବିଜେପିର ମଣିପୁର ପ୍ରଭାରୀ ସାଂସଦ ସମ୍ବିତ ପାତ୍ର ରହିଥିବା ବେଳେ ଏବେ କଂଗ୍ରେସ ମଣିପୁର ପାଇଁ ଦଳକୁ ଦେଇଛି ନୂଆ ପ୍ରଭାରୀ। ତେବେ ରୋଚକ କଥା ହେଉଛି, କଂଗ୍ରେସ ମଧ୍ୟ ଏଥର ଭାବିଚିନ୍ତି ତାର ପ୍ରଭାରୀ ଚୟନ କରିଛି। ଉଭୟ ଦଳର ପ୍ରଭାରୀ ହେବେ ହେଭିୱେଟ୍। ଦୁଇ ରାଜନେତାଙ୍କ ମଧ୍ୟରେ ରହିଛି ଅନେକ ଗୁଡ଼ିଏ ସମାନତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଓଡ଼ିଆ ହେବା ସହିତ ନିଜ ଦଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଛନ୍ତି। ବିଜେପି ଓଡ଼ିଶା ଲୋକସଭାର 21 ଆସନରୁ 20 ଆସନ ଜିତିଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଥିଲା। ତାହାର ସମ୍ମାନ ରଖିଥିଲେ ସପ୍ତଗିରି ଉଲାକା। ଏବେ ସାଂସଦ ସପ୍ତଗିରିଙ୍କୁ ପ୍ରଭାରୀ କରି ମଣିପୁର ପଠାଇଛି କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା, ମଣିପୁରରେ ଉଭୟ ଦଳ କେଉଁ କେଉଁ ମୁଦ୍ଦା ନେଇ ଦଳକୁ ସଂଗଠିତ କରିବେ। Bureau report, UBC Odia.